ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ନା, ଆଜି ଶୀତ ଦିନରେ ବହୁତ ସୁନ୍ଦର ଗୋଟେ ଚୁଟି ପାଇଁ ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ଶୀତ ଦିନରେ ଡେଣ୍ଡ୍ରଫ୍ ସମସ୍ତଙ୍କର ହୁଏ, ତ ଝିଅ ହଉ କି ପୁଅ ହଉ, ତ ଡେଣ୍ଡ୍ରଫ୍ର ଟେନସନ୍ ସମସ୍ତଙ୍କର। ତ ଚାଲନ୍ତୁ, ଆଜି ମୁଁ ଡେଣ୍ଡ୍ରଫ୍କୁ ନେଇକି ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ନିହାତି ଆପଣମାନଙ୍କର କାମରେ ଆସିବ। ଆଉ ଡେଣ୍ଡ୍ରଫ୍ ଦେଖିବେ ଚୁଟକିରେ ଆପଣମାନଙ୍କର ପଳେଇବ। ତ କେମିତି? ତ ଫାଷ୍ଟ ଦେଖନ୍ତୁ, ମୁଁ କିଛି ପିଆଜ ନେଇଛି। ତ ପିଆଜରେ ଆପଣମାନଙ୍କର ଡେଣ୍ଡ୍ରଫ୍ ପୁରା ଛୁମନ୍ତର ହେବ। ତ ଚାଲନ୍ତୁ, ତ ଆଜି ମୁଁ ପିଆଜ ସହିତ ଆଉ କ'ଣ କରିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପିଆଜକୁ ଆପଣମାନେ ଏମିତି କରିକି ତାକୁ ସବୁ କାଟିଦେବେ। ତା ଚୋପା ବି ଆପଣମାନେ ଫିଙ୍ଗିବେନି, ତା ଚୋପା ବି ଆପଣମାନେ ବହୁତ କାମରେ ବି ଆସିବ। ତାର ସବୁକୁ ଆପଣମାନେ ତା ଚୋପା, ତାର ମୁଣ୍ଡି, ତା ପଛପଟ ସବୁକୁ ଆପଣମାନେ ବହୁତ ଛୋଟ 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 କରିକି ଏମିତି ତାକୁ କାଟିଦେବେ। ତ ଆପଣମାନେ ଯେତେ ଛୋଟ କରିପାରିବେ। ତ ଗୋଟେ ପିଆଜ ଆପଣମାନେ ନେବେ। ତ ଆପଣମାନଙ୍କ ଦେଖିବେ ପ୍ରାୟ ଝିଅ ଛୁଆ ଆଉ ପ୍ରାୟ ଦେଖିବେ ପୁଅ ଛୁଆମାନଙ୍କର ଆଗପଟ ଚୁଟି ଖସିଯାଏ, ଚନ୍ଦା ହେଇଯାଆନ୍ତି। ଝିଅ ଛୁଆମାନେ ବି, ସ୍ତ୍ରୀ ଲୋକମାନଙ୍କର, ଗୃହିଣୀମାନଙ୍କର ଦେଖିବେ ତାଙ୍କର ବି ଆଗପଟ ଚନ୍ଦା ହେଇଯାଏ। ତ ଆପଣମାନଙ୍କର ଯେଉଁମାନଙ୍କର ଏଇନେ ଚନ୍ଦା ଆଗପଟ ହେଇଯାଉଛି, ତ ଏଇଟା ବି ମାରିଲେ ବହୁତ ଆପଣମାନେ କମ୍ ଦିନ ଭିତରେ ଚୁଟି ପଳେଇ ଆସିବ ସେ ଜାଗାରେ, ଜମା ବି ଆଉ ଚୁଟି ଆଉ ସେ ଜାଗାରେ ଆଉ ଖସିବନି। ତ ବହୁତ ସୁନ୍ଦର। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜ କାଟିଦେଲି। ପିଆଜକୁ ଦେଖନ୍ତୁ, ପୁରା ଛୋଟ ଛୋଟ କାଟିଦେଲି। ତ ଆପଣମାନେ ଯେତେ ଛୋଟ ପାରିବେ ଆପଣମାନେ କାଟିଦେବେ। ତ ମୁଁ ଏଠି କିଛି ଚାହା ପତି ନେଇଛି। ତ ଆପଣମାନେ ଚାହା ପତି, ତ ଚାହା ପତି, ପିଆଜ, ତ ଦୁଇଟା ଜିନିଷ, ଆଉ କୌଣସି ଜିନିଷ ଏଠି ଆପଣମାନେ ଦେବେନି। ଏଇ ଦୁଇଟା ଜିନିଷରେ ଆପଣମାନେ ବହୁତ କିଛି ଆପଣମାନଙ୍କର ଏଠି କାମରେ ଆସିବ। ତ ଚାହା ପତିକି ଆପଣମାନଙ୍କୁ 2 ସ୍ପୁନ୍ ସେଠି ଚାହା ପତି ଆପଣମାନେ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ ନା, ତ ଆପଣମାନେ ସେଠି କିଛି ପାଣି ଦେଇଦେବେ। ପାଣି ଦେଇକି ତାକୁ କ'ଣ କରିବେ ନା, ଟିକେ ତାକୁ ଫୁଟେଇ ଦେବେ। ତାକୁ ଆପଣମାନେ 10 ମିନିଟ୍ ପାଖାପାଖି, 10-15 ମିନିଟ୍ ଆରାମସେ ତାକୁ ଫୁଟେଇବେ। ଯେମିତି ଆପଣମାନେ ଚାହାକୁ ଯେମିତି ଫୁଟାନ୍ତି, ସେମିତି ଫୁଟେଇବେ। ଫୁଟେଇକି ତାପରେ ଆପଣମାନେ କ'ଣ କରିବେ, ତ ଚାଲନ୍ତୁ ଦେଖିବା। ତ ଏତେ ସୁନ୍ଦର ଆପଣମାନଙ୍କର କାମ ହେଲ୍ପଫୁଲ୍ ହେବ ଏଇଟା, ଆପଣମାନେ କେବେ ବିଶ୍ୱାସ କରିବେ? ନିହାତି ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଡେଣ୍ଡ୍ରଫ୍ ହେଉଥିବ, ତ ଡେଣ୍ଡ୍ରଫ୍ ଯେଉଁମାନେ ହେଉଥିବ, ପୁରା ଡେଣ୍ଡ୍ରଫ୍ ଛାଡ଼ିଯିବ ଆଉ ଜମାରୁ ବି ଆପଣମାନଙ୍କର ଡେଣ୍ଡ୍ରଫ୍ ମୁଣ୍ଡର ହେବ ନାହିଁ। ଆଉ ଆପଣମାନେ ମାସର ଦୁଇଥର ଏଇଟାକୁ କରନ୍ତୁ, ଆପଣମାନେ ପୁରା ରେଜଲ୍ଟ ଭଲସେ ପାଇଯିବେ। ଯେତେବେଳେ ବି ଆପଣମାନେ ମୁଣ୍ଡ ଧୋଇବେ, ଧୋଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆପଣ ଏଇଟାକୁ ମୁଣ୍ଡରେ ଲଗେଇଦେବେ। ଲଗେଇ ଦେଇକି ତାପରେ ଆପଣମାନେ ମୁଣ୍ଡ ଧୋଇବେ, ଦେଖିବେ ଆପଣମାନଙ୍କର ଜମାରୁ ବି ଆଉ ଡେଣ୍ଡ୍ରଫ୍ ହେବ ନାହିଁ। ତ ବର୍ତ୍ତମାନ ପାଇଁ ମୋର ଫୁଟି ଆସିଲାଣି। ତାକୁ ଟିକେ ଫୁଟିକି ପୁରା ଯେମିତି ମୋର ଚାହା ପତିଟା କଲର୍ଟା ମୋର ପୁରା ପଳେଇ ଆସିବ ଆଉ ପିଆଜର ଯେଉଁ ରସଟା ପୁରା ଫୁଟିକି ତା ଦେହରେ ପୁରା ମିକ୍ସ ହେବ, ତାପରେ ଯାଇକି ମୁଁ ତାକୁ ଛାଙ୍କିଦେବି। ବହୁତ ସୁନ୍ଦର ମୋର ଫୁଟି ଆସିଲାଣି ଆଉ ବହୁତ ସୁନ୍ଦର କଲରଫୁଲ୍ ବି ମୋର ହେଇଛି। ତ ଚାଲନ୍ତୁ, ମୋର ଏଇଟା ଭଲସେ ଟିକେ ଆଉ ଟିକେ ଆଉ 5 ମିନିଟ୍ ମୋର ଫୁଟିଯାଉ। ତ ମୋର ହେଇଗଲାଣି, 5-7 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ଫୁଟିଯାଉ। ଫୁଟିଗଲା ପରେ ମୁଁ ତାକୁ ଦେଇ ମୁଁ ପୁରା ଛାଙ୍କିଦେବି। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପାଇଁ ମୋର ତାକୁ ଫୁଟେଇକି ମୁଁ ନେଇ ଆସିଲି। ତ ଦେଖନ୍ତୁ, କେତେ ସୁନ୍ଦର ମୋର ହେଉଛି ହେଇଯାଇଛି ପୁରା, କେତେ ସୁନ୍ଦର ମୋର ଗୋଟେ କଲରଫୁଲ୍ ହେଇଯାଇଛି, ରେଡ଼୍ ରେଡ଼୍ କଲର୍। ତାକୁ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ନା, ତାକୁ ଛାଙ୍କିଦେବି। ତାକୁ ଛାଙ୍କୁଣିରେ, ଚା ଛକାରେ ଭଲସେ ଆପଣମାନେ ଛାଙ୍କିଦେବେ। ବହୁତ ବଢ଼ିଆ ଆପଣମାନେ ଏଇଟା ରେଜଲ୍ଟ ପାଇବେ ଆଉ ବହୁତ ଶୀଘ୍ର ବି ଆପଣମାନେ ଏଇଟା ରେଜଲ୍ଟ ପାଇଯିବେ। କାହିଁକିନା ଆପଣମାନେ ଦେଖିବେ, ଡେଣ୍ଡ୍ରଫ୍ ପାଇଁ କିଏ କେତେ ପ୍ରକାର ଜିନିଷ ଲଗାଉଛି। ଯଦି ଆପଣମାନେ ଘରେ ଯଦି ଏମିତି କରିକି ଲଗେଇଦେଲେ, ତ କିଛି ଆପଣମାନଙ୍କର ଅସୁବିଧା ନାହିଁ, ଆରାମସେ ଆପଣମାନେ ଏଇଟାକୁ ଲଗେଇ ପାରିବେ। କିଛି ବି ଆପଣମାନେ ଘରେ ବି ଏ ଜିନିଷ ସବୁ ଅଛି। ଆପଣମାନେ ଟଙ୍କାଟି ବି ମାର୍କେଟରୁ କିଛି କିଣିକି ଆଣିକି ଆପଣମାନେ କିଛି ଏଠି ପକାଇବାର ନାହିଁ। ସବୁ ଆପଣମାନଙ୍କର କିଚେନରେ ଅଛି। କିଚେନ୍ ସାହାଯ୍ୟରେ ଆପଣମାନଙ୍କର ଡେଣ୍ଡ୍ରଫ୍ ପୁରା ପଳେଇବ ଆଉ ବହୁତ ସୁନ୍ଦର ଆପଣମାନେ ରେଜଲ୍ଟ ପାଇଯିବେ। ଆପଣମାନେ ଗୋଟେ ଥରେ କରନ୍ତୁ, ଥରକରେ ଆପଣମାନେ ରେଜଲ୍ଟ ବଢ଼ିଆ ଆସିବ। ଆଉ ମାସରେ ଦୁଇଥର ଆପଣମାନେ ନିହାତି ଏଟାକୁ କରନ୍ତୁ, ତାପରେ ଯାଇକି ଆପଣମାନଙ୍କର ଡେଣ୍ଡ୍ରଫ୍ ପୁରା ଛଉ ମନ୍ତର ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ଛାଙ୍କିଦେଲି, ମୋର ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା, ଏମିତି ଆପଣମାନେ କଟନ୍ ନେବେ। ତ ଗରମ ଛାଡ଼ିଗଲା ପରେ ଜଷ୍ଟ ଟିକେ ଟିକେ ଉଷୁମ ଥିବ, ବେଶୀ ଗରମ ନଥିବ, ଜଷ୍ଟ ଟିକେ ଟିକେ ଉଷୁମ ଥିବ। ତାକୁ କ'ଣ କରିବେ ନା, ତାକୁ ଏ କଟନ୍ ସାହାଯ୍ୟରେ ଆଣିକି ଆଉ ମାନେ ଚୁଟିର ମୂଳରେ ଏମିତି କରିକି ଆପଣମାନେ ଲଗେଇବେ। ତ କେମିତି ଲଗେଇବେ, ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଏମିତି ଆପଣମାନେ ଚିନ୍ତା କରିକି ଜାଗାରେ ଏମିତି ଏମିତି କରିକି ଘଷିଦେବେ। ତ ଚୁଟିର ସବୁ ଜାଗାରେ ଆପଣମାନେ ଏମିତି କରିକି ଜାଗାରେ ସବୁ ଏମିତି ସିଧା ସିଧା କରିକି ଆପଣମାନେ ଘଷିବେ, ଦେଖିବେ ଆପଣମାନଙ୍କର ଡେଣ୍ଡ୍ରଫ୍ ପୁରା ପଳେଇବ। ତ ଏମିତି କରିକି ଆପଣମାନେ ଲଗାନ୍ତୁ। ଟିକେ ଉଷୁମ ଥିବ, ଆପଣମାନେ ଲଗାଇବେ, ଦେଖିବେ ଆପଣମାନେ ବହୁତ ଆପଣମାନେ ଚୁଟି ପାଇଁ ବହୁତ ବଢ଼ିଆ କାମ ଦେବ। ଚୁଟି ଆଉ ଝଡ଼ିବା ବି କମିଯିବ, ଆଉ ଚୁଟି ଆପଣମାନଙ୍କର ଛିଡ଼ିବା ବି କମିଯିବ, ଆଉ ଡେଣ୍ଡ୍ରଫ୍ ପୁରା ପଳେଇବ। ଏମିତି କରି ଆପଣମାନଙ୍କର ଡେଣ୍ଡ୍ରଫ୍ ଯଦି ହେଉଛି, ଡେଣ୍ଡ୍ରଫ୍ରୁ ରକ୍ଷା ପାଆନ୍ତୁ। ତ ଦେଖିଲେ ନା କେତେ ସୁନ୍ଦର ଗୋଟେ ଛୋଟ ଟ୍ରିକ୍ଟେ। ଆପଣମାନେ ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ ଆମ ଚୁଟି ପାଇଁ। ଚୁଟି ପାଇଁ ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ ବହୁତ ବଢ଼ିଆ ହେଲ୍ପଫୁଲ୍ ଗୋଟେ ମିଳିଯିବ ଆପଣଙ୍କୁ। ଆଉ ବହୁତ ସୁନ୍ଦର ଆପଣମାନେ ଚୁଟିକି ବହୁତ ସୁନ୍ଦର ଆପଣମାନଙ୍କର ଗୋଟେ କାମ ଦେବ। ଯେତେ ଆପଣମାନେ ତାକୁ ଲଗେଇକି ମସାଜ ଭଳିଆ କରିପାରିବେ ଚୁଟିରେ, ଏମିତି ଲଗେଇକି କଟନ୍ ସାହାଯ୍ୟରେ ଆପଣମାନେ ଏମିତି ମସାଜ କରୁଥିବେ, ଘଷୁଥିବେ, ଦେଖିବେ ତାପରେ 2 ଘଣ୍ଟା ପରେ ଆପଣମାନେ ମୁଣ୍ଡକୁ ୱାଶ୍ କରିଦେବେ, ଦେଖିବେ ଆରାମସେ ଆପଣମାନେ ଡେଣ୍ଡ୍ରଫ୍ ପୁରା ପଳେଇବ। ତ ଭଲ ଲାଗିଲାନି? ଯଦି ଭଲ ଲାଗିଲା, ନିହାତି ଆପଣମାନେ ଟ୍ରାଏ କରନ୍ତୁ ଆଉ ଏଇ ଟିପ୍ସଟାକୁ ନିହାତି ଆପ୍ଲାଏ କରନ୍ତୁ। ପୁରୁଣା ଦୀପରେ ବହୁତ ସୁନ୍ଦର ଗୋଟେ ଛୋଟ ସେ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେବେ ବି ଆପଣମାନଙ୍କର ପୁରୁଣା ଦୀପଟି ପୁରୁଣା ହେଇଯାଏ, ଆପଣମାନେ ଫିଙ୍ଗି ଦିଅନ୍ତି ଜଳେଇ ସାରିଲା ପରେ, ତ ଆପଣମାନେ ଏଇଠି ଗଟରେ କେବେ ପୁରୁଣା ଦୀପକୁ ଘଷିଛନ୍ତି? ଯଦି ଘଷି ନାହାନ୍ତି, ତାହେଲେ ଆପଣମାନେ ଥରେ ଘଷନ୍ତୁ ଆଉ ତାର କମାଲ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତା ଦେହରେ ଗଟର ଦେହରେ ମୁଁ ବର୍ତ୍ତମାନ ପାଇଁ ପୁରୁଣା ଦୀପକୁ ଘଷିଲି। ଏତେ ସୁନ୍ଦର ଆପଣମାନେ ତା ଦେହରେ ଗୋଟେ ଉପକାରିତା ଆପଣମାନେ ପାଇବେ, ତାହା କେବେ ବି ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ସୁନ୍ଦର ଆପଣମାନେ କାମରେ ଆସିବେ। ଆପଣ ପୁରୁଣା ଦୀପ ଯେତେବେଳେ ବି ଦୀପ ଜାଳି ସାରିଲା ପରେ, ତ ଆମ ଆପଣମାନେ ଦୀପାବଳି ହେଉ କି ଯେକୌଣସି ଆପଣମାନେ ଦୀପ ଜାଳୁଛନ୍ତି, ଫିଙ୍ଗି ଦେଉଛନ୍ତି, ତ ଦୀପ ଫିଙ୍ଗିବା ପୂର୍ବରୁ ଏଇ କାମଟା ନିହାତି ଆପଣମାନେ କରନ୍ତୁ। ତ ଆପଣମାନଙ୍କର ସରଳ ଆଉ ସୁବିଧା ହେଇଯିବ ଆପଣମାନଙ୍କର। ତ କିଛିଟା କାମ ଆପଣମାନଙ୍କ ଯେଉଁ ଜିନିଷକୁ ଫିଙ୍ଗି ଦେଉଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଫିଙ୍ଗି ଦେଉଛନ୍ତି, କିନ୍ତୁ ଆପଣମାନଙ୍କ ସବୁ ଜିନିଷ ମୁଁ କହୁନି ଯେ ତାକୁ ଆଣିକି ଆପଣମାନେ ଘର ଭିତରେ ପୂରେଇକି ରଖନ୍ତୁ, ତା ନୁହେଁ। ତ ଏମିତି କିଛି ଜିନିଷ ଅଛି ଯେଉଁଟାକୁ ଆପଣମାନେ ଫିଙ୍ଗି ଦେଉଛନ୍ତି, ସେଇଟାକୁ ପୁଣି ଆପଣମାନେ ଯଦି ନ ଫିଙ୍ଗି ଯଦି କିଛି ଆପଣମାନେ ଘର କାମରେ ଲଗେଇ ପାରନ୍ତି, ବହୁତ ଆପଣମାନେ ଉପକାର ହିଁ ଉପକାର ହେବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଦୀପକୁ ବର୍ତ୍ତମାନ ପାଇଁ ହେଉଛି ଟିକେ ଘଷିଦେଲି। ତ ଦେଖନ୍ତୁ, କିଛିଟା ମୋର ତା ଦେହରେ ମୁଁ ତା ଆପଣମାନେ ଯଦି ଦୀପକୁ ଗଟରେ ନ ଘଷିତେ ଚାହୁଁଛନ୍ତି, ତ ଆପଣମାନେ ଚାହିଁଲେ ତାକୁ ପଥର ଛେଚି ପାରିବେ। ତ ଆପଣମାନେ ଯଦି ଦୀପକୁ ଗଟରେ ଘଷୁଛନ୍ତି, ତ ଆପଣମାନଙ୍କର ଏଠି ଦୁଇଟା ଉପକାର ହେଇପାରିବ। ଗୋଟେ ହେଲା ଆପଣମାନେ ତ ଗୋଟେ ଏଠି ଗୋଟେ ପାଉଡ଼ର ଭଳିଆ ତାର ଦୀପର ତା ଧୂଳିଟା ଆପଣମାନେ ପାଇଲେ, ଆଉ ଆରାମସେ ଆପଣମାନଙ୍କର ଏଇଟା ବହୁତ ଜୋର ତୀକ୍ଷ୍ଣ ଧାରୁଆ ବି ହେଇଯିବ। ତ ସେଥିପାଇଁ ଯେତେବେଳେ ବି ଆପଣମାନେ ଦୀପକୁ ଫିଙ୍ଗୁଛନ୍ତି, ନିହାତି ଆପଣମାନେ ଏମିତି ଯେତେବେଳେ ଧାର ମୁଡ଼ି ଯାଉଛି ଆପଣମାନଙ୍କ ଗଟରଟାକୁ, ଆପଣମାନେ ସେଠି ଏମିତି ଦୀପକୁ ଘଷିଦେବେ, ଦେଖିବେ ଆପଣମାନଙ୍କର ପୁରା ତୀକ୍ଷ୍ଣ ଧାରୁଆ ହେଇଯିବ ଆପଣମାନଙ୍କର ଗଟରଟା। ଆଉ ଆପଣମାନେ ସେଠି ବି ଦୁଇ ଦୁଇଟା କାମ ବି ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତା ଦେହରୁ କିଛି ମୁଁ ତାର ଧୂଳି ମୁଁ ସେଠୁ ଆଣିଲି। ତ ଆପଣମାନେ ଏମିତି କରିକି ତାକୁ ଯଦି ଦୀପ ଆପଣମାନେ ଏମିତି କରି କିଛିଟା ଯଦି କରିକି ଆପଣମାନେ ରଖିଦିଅନ୍ତି, ତ ଆପଣମାନେ ବହୁତ କାମରେ ଆସିବ। ତ ମୁଁ ଏଠି ନେଇଛି, ଖାଲି ଭିମ୍ ନୁହେଁ, ଆପଣମାନେ ଯେକୌଣସି ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ଆପଣମାନେ ସେଠି ସେଇ ଲିକ୍ୱିଡ଼ ନେବେ। ଖାଲି ଭିମ୍ ନେଲେ ହେବନି, ଆପଣମାନେ ଯାହା ବି ୟୁଜ୍ କରନ୍ତୁ। ତ ସେଠି ମୁଁ ନେଇଛି କୋଲଗେଟ୍ ବି, ମୁଁ କିଛି କୋଲଗେଟ୍ ବି ନେଇଛି। ତ ମୁଁ ଏଠି ଅଳ୍ପ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ବହୁତ ବଢ଼ିଆ କାମ ଆଉ ବହୁତ ଆପଣମାନଙ୍କ ଯେଉଁଠି ବହୁତ ଚିପ୍ଟା ଅଏଲ୍ ଅଂଶ ଆଉ ଆପଣମାନଙ୍କର ଦେଖିବ ଯେଉଁଠି ବେଶୀ ଗୋଟେ ଗୋଟେ ବାସନ ବହୁତ ଅଏଲ୍ ଚିପଚିପା ହେଇଥିବ, ବାସନ ଜମା ବି ଆପଣମାନଙ୍କୁ ଛାଡ଼ୁନଥିବ, ତ ଆପଣମାନେ ଏଇ ଲିକ୍ୱିଡ଼ଟା ମୁଁ ଯେଉଁ ତିଆରି କଲି, ଏଇଟାକୁ ଆପଣମାନେ ଥରେ ସେଠି ଆପଣମାନେ ସଫା କରିବେ, ଦେଖିବେ ଆପଣଙ୍କ ବାସନ ପୁରା ନୂଆ ଭଳିଆ ଚିକ୍ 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 ମାରିବ। ଆପଣମାନଙ୍କର କେବେ ବି ବିଶ୍ୱାସ କରିପାରିବେନି। ଆପଣମାନେ ଥରେ ଏମିତି ଗୋଟେ ବାସନ ମଜା ଲିକ୍ୱିଡ଼ ଆଉ ପେଷ୍ଟ ଆଉ ଆପଣମାନେ ଦୀପର ତାର ଯେଉଁ ଘଷିକି ଯେଉଁ ଧୂଳିଟା, ଆପଣମାନେ ସେଇ ତିନିଟା ଜିନିଷରେ ଆପଣମାନେ ଦେଖନ୍ତୁ, ଯେକୌଣସି ବାସନ, ଏଇଟା ଖାସ୍ କରି ଆପଣମାନଙ୍କର ପିତ୍ତଳ, ତମ୍ବା ବାସନ ଆପଣମାନେ ଏଇଟାରେ ସଫା କରିବେ, ଆପଣଙ୍କର ବାସନ ପୁରା ନୂଆ ଭଳିଆ ଚିକ୍ ଚିକ୍ ମାରିବ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନେ ସିଙ୍କ୍ ଦେଖିବେ, ପ୍ରାୟ ଆପଣମାନେ ସିଙ୍କ୍ ରୋଷେଇ ସାରିଲା ପରେ ଆପଣମାନେ ସିଙ୍କ୍ ଗୁଡ଼ା କେତେ ଅଏଲ୍ ହେଇଯାଇଥାଏ ବାସନ ମାଜି ସାରିଲା ପରେ, ଧୋଇ ସାରିଲା ପରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସିଙ୍କ୍ କେମିତି ଦେଖିବେ ଚିକ୍ ଚିକ୍ ମାରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ଗୋଟେ ବାସନ ମଜା, ଦେଖନ୍ତୁ ମୁଁ କେତେ ସୁନ୍ଦର ଜାଲିରେ ବର୍ତ୍ତମାନ ପାଇଁ ମୁଁ ଘଷି ସିଙ୍କଟା ବହୁତ ସୁନ୍ଦର ଆପଣମାନଙ୍କର, ଖାସ୍ କରି ସିଙ୍କ, ପିତ୍ତଳ, ତମ୍ବା, କଡ଼ା, ତ ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ଆକୁ ଘଷିକି ସଫା କଲେ ଆପଣମାନେ ପୁରା ନୂଆ ଭଳିଆ ଚିକ୍ ଚିକ୍ ମାରିବ ଆଉ ଅଏଲ୍ ଅଂଶ, ଚିପ୍ଟା ଅଂଶ ପୁରା ଛାଡ଼ିଯିବ ଆଉ ବହୁତ ସୁନ୍ଦର ଆପଣମାନଙ୍କର ସଫା ବି ହେବ ଆଉ ବହୁତ ସୁନ୍ଦର ଆପଣମାନେ ଗୋଟେ ରେଜଲ୍ଟ ପାଇବେ। ଯଦି ଆପଣମାନେ ହେଉଛି ଏମିତି କରିକି ସଫା କରୁଛନ୍ତି, ବହୁତ ସୁନ୍ଦର ଆପଣମାନଙ୍କର ରେଜଲ୍ଟ ପାଇବେ। ଆପଣମାନେ ଦେଖିବେ, ବାସନ ମାଜି ସାରିଲା ପରେ ହାତ ଗୁଡ଼ା କଳା ପଡ଼ିଯାଏ ଆଉ କଢ଼ାରେ ଆପଣମାନେ ଦେଖିବେ ରୋଷେଇ କଲା ପରେ ତାପରେ ମାଜି ସାରିଲା ପରେ ହାତ ଗୁଡ଼ା କଳା ପଡ଼େ। ତ ଆପଣମାନେ ଏମିତି କରିକି ତାକୁ ଆପଣମାନେ ଦେଖନ୍ତୁ, ସଫା କଲେ ଆପଣଙ୍କ ହାତ ବି କଳା ପଡ଼ିବନି ଆଉ ଆପଣମାନଙ୍କର ବାସନ କୁସନ ପୁରା ଚିକ୍ ଚିକ୍ ମାରିବ। ଆଉ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ମୋର ସିଙ୍କଟା ସଫା ହେଇଗଲା, ପୁରା ନୂଆ ଭଳିଆ ଚିକ୍ ଚିକ୍ ମାରିବ, ପୁରା ସୁନ୍ଦର ସେ ଆଉ ବହୁତ ପରିଷ୍କାର ବି ହେଇଯିବ। ଦେଖିଲେ ତ କେତେ ସୁନ୍ଦର ଗୋଟେ ଛୋଟ ଦୀପଟା ଆପଣମାନେ ଯେଉଁ ଫିଙ୍ଗି ଦେଉଛନ୍ତି, କେତେ ତା ଦେହରେ ଉପକାର। ତ ଚାଲନ୍ତୁ ଆଉ।